ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଭାବପୂର୍ଣ୍ଣ ଭଜନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରୁଛନ୍ତି ବର୍ତ୍ତମାନ ସ୍ନାନ ମଣ୍ଡପ ଉପରକୁ। କେଡ଼େ ସୁନ୍ଦର ଭାବରେ ଟାହିଆ ଝୁଲୁଛି ଏବଂ ଟାହିଆ ସହିତ ଯାହା କହୁଥିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଇଏ ବ୍ରହ୍ମ ସତ୍ୟ ଜଗତ ମିଥ୍ୟାକୁ ଦର୍ଶନ ଦେବା ସହିତ ମହାପ୍ରଭୁଙ୍କର ଆପଣ ଗୋଟିଏ ଗୁଜ ଭଳି ଦେଖୁଛନ୍ତି। ଇଏ ଗୁଜଟି କ'ଣ କହିଲେ? ସେନାପଟା। ଇଏ ସେନାପଟାର ଉପର ଅଂଶ, ଯେଉଁ ସେନାପଟା ସତ୍ୟବାଦୀ, ଆପଣ ଏ ବର୍ମ ସଂସ୍କୃତିରେ ୟାକୁ କୁହାଯାଏ ସନାପଟା, ୟାକୁ କୁହାଯାଏ ସେନାପଟା। କେହି କେହି ୟାକୁ ଆମର ଶ୍ରୀକ୍ଷେତ୍ର ଭାଷାରେ ଏମିତି ମଧ୍ୟ କହନ୍ତି, ପୁରୀ ଭାଷାରେ ଯାହାକି ଛେନାପଟା। ମହାପ୍ରଭୁଙ୍କର କ'ଣ ଚାଲିଛି ନା ଛେନାପଟା ଚାଲି ଲାଗି ଚାଲିଛି। ତେବେ ମହାପ୍ରଭୁଙ୍କର ଇଏ କ'ଣ କରେ? ଇଏ ପଟାଟି ଇଏ ବଉଳ କାଠରେ ପ୍ରସ୍ତୁତ ଥାଏ। ହାତ ଅବୟବ ଇଏ ସବୁକୁ ସାଞ୍ଜୁ ଭଳି ବ୍ୟବହାର ହେଇଥାଏ ଏବଂ ସାଞ୍ଜୁ ଭଳି କାର୍ଯ୍ୟ ମଧ୍ୟ କରିଥାଏ। ମହାପ୍ରଭୁଙ୍କ ଶରୀରରେ କୌଣସି ପ୍ରକାର କ୍ଷତି ବା କ୍ଷତ ବା ଆଘାତ ପହଞ୍ଚିବ ନାହିଁ, ତେଣୁକରି ମହାପ୍ରଭୁଙ୍କୁ ଏ ବେଶ କରାଯାଇଥାଏ, ସେନାପଟା ଲାଗି କରାଯାଇଥାଏ। ଆହୁରି ଗୋଟିଏ ସୁନ୍ଦର କଥା ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କୁ ରସି ଦେଖୁଛନ୍ତି, ୟାକୁ ଭିଡ଼ି ଭିଡ଼ିକି ବାନ୍ଧି ବାନ୍ଧି। ଗୋଟେ ଆନନ୍ଦର କଥା ଆପଣ ଦେଖିବେ, ଯୋଉ ଟାହିଆ ଦେଖୁଛନ୍ତି ସମୁଦାୟ ଆପଣ ଦେଖିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଆଙ୍କ ପାଇଁ 24ଟି ଟାହିଆ। କୋଉଠି ନା ସ୍ନାନ, ଗୁଣ୍ଡିଚା, ବାହୁଡ଼ା, ନୀଳାଦ୍ରି ବିଜେ ଇଏ ସବୁ ବ୍ୟବହାର କରାଯାଏ। ସେଥି ଭିତରୁ ଆପଣ ଦେଖିବେ 16ଟି ଟାହିଆ ଆସେ ଛୋଟ ଏବଂ ବଡ଼ 8ଟି ମହାପ୍ରଭୁଙ୍କ ପାଇଁ ତିଆରି କରାଯାଏ। ଇଏ ଟାହିଆ ଭିତରେ ମହାପ୍ରଭୁ ପୁଣି କ'ଣ ନା ପହଣ୍ଡି ହେଉଛନ୍ତି। ପହଣ୍ଡି କ'ଣ? ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ଯଦି ମାନେ ସମସ୍ତେ ଆପଣ ଯେତେ ଭଗବାନ ଶ୍ରୀରାମ କୁହନ୍ତୁ, ଶ୍ରୀକୃଷ୍ଣ କୁହନ୍ତୁ, ଯେ କେହି ଭଗବାନ କୁହନ୍ତୁ, ଇଏ ସମସ୍ତଙ୍କ କଥାକୁ ଦେଖିବେ ଏମାନେ ପାଦ ଥାଇକି ଚାଲିଥାନ୍ତି। କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତିରେ ଜଗନ୍ନାଥ ଏମିତି ଏକ ଠାକୁର ଯିଏକି କ'ଣ କରିଥାନ୍ତି ନା ବିନା ପାଦରେ ସେ ପାହୁଣ୍ଡ ପକେଇ ଚାଲିଥାନ୍ତି। ଠୁକୁରୁ ଠୁକୁରୁ ହେଇକି ଚାଲିବା, ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେବା, ମଥାକୁ ନତ କରିବା, ଭକ୍ତମାନଙ୍କ ପାଖରେ ନିଜେ ସମର୍ପଣ ହେଇଯିବା। ଏ ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଆଲଟ ଚାଲିଛି, ଆଲଟ ଚାଲିବା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି। ଅର୍ଥାତ୍ 32 ଅବତାର ମଧ୍ୟରେ ଆପଣ ଯଦି ଦେଖିବେ ନୃସିଂହ, ବାମନ, ରାମ, କୃଷ୍ଣ ଏବଂ ଅନ୍ୟାନ୍ୟ ଯେତେ ଅଂଶକଳା ଅବତାର ମାନଙ୍କର ସମସ୍ତ ଲୀଳା ଭାରତୀୟ ଦର୍ଶନରେ ବିବିଧ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଇଏ ବର୍ଣ୍ଣନା କରାଗଲା ଭିତରେ ଆପଣ ଦେଖିବେ ନୃସିଂହଙ୍କ ଚାଲି, ସେ ନୃସିଂହଙ୍କ ଚାଲି କ'ଣ ନା କଠୋର ଚାଲି ବା କୁଟିଳ ଚାଲି। ପୁଣି ଯଦି ଦେଖିବେ ଆପଣ ବାମନଙ୍କ ଚାଲି, ବାମନଙ୍କ ଚାଲିଟି କ'ଣ ନା ସ୍ଥିର ଏବଂ କ୍ଷୁଦ୍ର ପାଦର ଚାଲି। ଶ୍ରୀରାମଙ୍କ ଚାଲି କ'ଣ ନା ଶ୍ରୀରାମଙ୍କ ଚାଲି ହେଉଛି ଠୁମୁକୁ ଠୁମୁକୁ ଚାଲି। ଆଶ୍ଚର୍ଯ୍ୟ ହେବେ ଆପଣମାନେ, କୌଶଲ୍ୟା ଜବ ବୋଲତ ଯାଇ ଠୁମୁକୁ ଠୁମୁକୁ ପ୍ରଭୁ ଚଲତ ପରାଇ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଢଳି ଢଳି ଚାଲିବା ଆଉ ଏ ସମସ୍ତେ ପୁଣି ପାଦ ଥାଇ ଚାଲିବା, କିନ୍ତୁ ପାଦ ନଥାଇ ଚାଲିବା ଏକମାତ୍ର ଶ୍ରୀ ଜଗନ୍ନାଥଙ୍କ ପାଖରେ ଦେଖାଯାଏ। ତାଙ୍କ ବିନା ଆଉ କାହାରି ପାଖରେ ଏଭଳି ନୀତି ଦେଖାଯାଏନି। ଟାହିଆ ଝୁଲି ଆସୁଛି ଟିକେ ପଛକୁ ନଇ, ଏ ଯୋଉ ବିସ୍ତୀର୍ଣ୍ଣ ମୁଖମଣ୍ଡଳ, କାରଣ ଏଠି ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଲାଗିଛି ଟାହିଆ, ବଳଭଦ୍ରଙ୍କର ମଧ୍ୟ ଟାହିଆ, କିନ୍ତୁ ମା ସୁଭଦ୍ରାଙ୍କର କିରୀଟି ଏବଂ ସୁଦର୍ଶନଙ୍କର ଟୋପର। ଇଏ ହେଉଛି ଆଚ୍ଛା ଶିରର ଅବତଂଶକୁ ବା ମୁକୁଟ, କିରୀଟି ଏବଂ ଏସବୁ କହିଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କର ବିସ୍ତୀର୍ଣ୍ଣ ମୁଖମଣ୍ଡଳ ଯୋଗୁଁ ତାଙ୍କ ପାଇଁ ଏକମାତ୍ର ଟାହିଆର ଆବଶ୍ୟକତା ପଡ଼ିଥାଏ। ତେଣୁକରି ଜଗନ୍ନାଥ ବଳଭଦ୍ରଙ୍କର ମାନେ ବହୁତ ବିଶାଳ ମୁଖ, ଯାହାଙ୍କୁ ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ବୋଲି କୁହାଯାଏ, ଯେ ବିରାଟ ପୁରୁଷ ଯାହାଙ୍କ ଠାରୁ ସମସ୍ତ ଦ୍ୟୁଲୋକ ସୃଷ୍ଟି, ଦିଗମାନେ ସୃଷ୍ଟି, ଇଏ ସମସ୍ତେ ସୃଷ୍ଟି ଥିବାରୁ ତେଣୁ ତାଙ୍କ ମସ୍ତକରେ ଲାଗି ହୁଏ କ'ଣ ଟାହିଆ। ଆହୁରି ଗୋଟିଏ କଥା ଆପଣ ଦେଖିବେ, ଥରେ ଚନ୍ଦନ ଯାତ୍ରା ସମୟରେ ଝଡ଼ ତୋଫାନ ଯୋଗୁଁ ମଦନ ମୋହନଙ୍କ ମୂର୍ତ୍ତି ତ ଆମର ଆଉ ମିଳିଲେନି, ଚନ୍ଦନ ଡଙ୍ଗା ବୁଡ଼ିଗଲା, ଆଉ ମୂର୍ତ୍ତି ମିଳିଲେନି। କ'ଣ କରାଯିବ? ଯେପର୍ଯ୍ୟନ୍ତ ଦିଅଁ ଚାପରୁ ଫେରିବେନି ଅନ୍ୟାନ୍ୟ ନୀତି ହେଇପାରିବନି। ସେତେବେଳେ କ'ଣ ହେଲା ନା କୋଉଠି ଅଛନ୍ତି ମୂର୍ତ୍ତି, କୋଉ ମନ୍ଦିରରେ, ଏକଥା ଦେଖୁ ଦେଖୁ ମଠରେ, ରାଘବ ଦାସ ମଠରେ ଅବିକଳ ମଦନ ମୋହନ ମୂର୍ତ୍ତି, ସେ ନିଜେ ବାବାଜୀ କହିଲେ ଯେ ଆମ ମଠରେ ଅଛନ୍ତି। ତେଣୁ ତାଙ୍କୁ ଅଣାଗଲା। ମହାପ୍ରଭୁ ଖୁସି ହେଇ ତାଙ୍କୁ କହିଲେ, କ'ଣ ତୁମେ ବର ମାଗୁଛ?
ନା ମୁଁ କେବଳ ଆପଣଙ୍କର କ'ଣ ସେବା କରିପାରିବି, ମୋତେ ଆପଣ ସେବା ଦିଅନ୍ତୁ। ସେ ସେବା ଯୋଗୁଁ ଟାହିଆ ଦେବାର ଯେଉଁ ଭାର ବହନ କଲେ କିଏ ସେ ନା ରାଘବ ଦାସ ମଠ ମହନ୍ତ। ତେଣୁ ତାଙ୍କ କଥାକୁ ରକ୍ଷା କରି ମହାପ୍ରଭୁ ଏ ଟାହିଆକୁ ଲାଗି ହେଉଛନ୍ତି। ଟାହିଆ ଉପରେ ଆପଣ ଦେଖୁଛନ୍ତି ଦୁବ କେରାଟେ। ଏ ଦୁବ କ'ଣ କରୁଛି? ଆପଣ ଦେଖିବେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଦୁବ ଆଗ ଆବଶ୍ୟକ। କିନ୍ତୁ କାରଣ କ'ଣ ନା ଏଇଥିପାଇଁ ଝଡ଼ି ବଢ଼ି ମରୁଡ଼ି ଇଏ ସବୁକୁ ସେ ସହିଥାଏ। କାରଣ ଇଏ ସବୁ ସହି ପୁଣି ଦୁବ ହେଉଛି ଗୋଟିଏ ଅମର ଘାସ, ଦୁବର ମୃତ୍ୟୁ ନାହିଁ। ଆପଣ ଦେଖିବେ ତାକୁ ଖରା ହେଇଥିବ, ସେ ସବୁ ଝାଉଁଳି ଯାଇଥିବ, କିଛି ନଥିବ, ଅସରାଏ ବର୍ଷା ପଡ଼ିଲେ ଦୁବ କଅଁଳିଯିବ, କାରଣ ସେ ଅମୃତ ପାନ କରିଛି। ତେଣୁକରି ଏଠି ଦୁବ, ପୁଣି ଦୁବ କୋଉଠୁ ନା ମହାପ୍ରଭୁଙ୍କ ଜଙ୍ଘରୁ ଉତ୍ପତ୍ତି, ଜଙ୍ଘର ଲୋମରୁ ଇଏ ଦୁବର ଉତ୍ପତ୍ତି। ତେଣୁକରି ଦୁବ ଅମର ହେଇଥିବାରୁ, ଦୁବ ଝଡ଼ି ବଢ଼ି ମରୁଡ଼ି ଇଏ ସବୁକୁ ଖାପ ଖୁଆଇ ଚାଲିଥିବାରୁ ପ୍ରତ୍ୟେକ ଜୀବ ଯଦି ଦୁବକୁ ଟିକେ ଦେଖିବ ତାହେଲେ ସେ ଭାବିବ ଯେ ଏତିକି ସହିଥିବାରୁ ମହାପ୍ରଭୁଙ୍କ ଶୀର୍ଷ ମଣ୍ଡନ କରିଛି। ତେଣୁକରି ଏଠି ମହାପ୍ରଭୁଙ୍କ ମସ୍ତକରେ ଆପଣମାନେ ଦେଖୁଛନ୍ତି ଦୁବ, ଯିଏକି ମାନେ ଲାଗିଛି ସବା ଶୀର୍ଷରେ, ଶୀର୍ଷ ମଣ୍ଡନ କରିବା। ଅନ୍ୟପକ୍ଷରେ ଆପଣମାନେ ଦେଖୁଥିଲେ ସତ୍ୟବାଦୀ ଅଜାଙ୍କ କଥାକୁ ରକ୍ଷା କରି ମହାପ୍ରଭୁ ମଧ୍ୟ ସେନାପଟା ଲାଗି ହେଉଛନ୍ତି, ଯାହା ଆସେ କୋଉଠୁ ନା ସିଦ୍ଧ ବକୁଳ ବନରୁ। ପୂର୍ବେ ଏମାର ମଠ ଶଗଡ଼ିରେ ଆସୁଥିଲା, କାଠ ତିଆରି ହେଉଥିଲା। ଇଏ ପଣସ ଖାଇବା, ଅଠା କାହା ମୁଣ୍ଡରେ ବୋଳିବା, ସେ ନ୍ୟାୟକୁ ମନେ ପକେଇ, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତିରେ ଲୋକାଚାରବାଦ ଏତେ ବଳିଷ୍ଠ ଯୋଉଠି ବେଦ ବେଦାନ୍ତ ମାନେ ହାର ମାନିଥାନ୍ତି। ଆଜି ଦେବସ୍ନାନ ପୂର୍ଣ୍ଣିମା, ଏତେ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା ଚନ୍ଦନ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା। କିନ୍ତୁ ଏ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦେବସ୍ନାନ ପୂର୍ଣ୍ଣିମା କହିବାର ଅର୍ଥ କ'ଣ ନା ଅର୍ଥ ଏଇଆ, ଦେବତାମାନେ ମହାପ୍ରଭୁଙ୍କୁ ଆଜି ସ୍ନାନ କରେଇବେ, ପ୍ରଥମ ମତ। ଦ୍ୱିତୀୟ ମତ, ମହାପ୍ରଭୁଙ୍କ ସ୍ନାନକୁ ଦେଖି ଦେବତାମାନେ ସନ୍ତୋଷ ଲାଭ କରିବେ, ଯାହା ଫଳରେ କି ଆଉ ଗୋଟିଏ ଦିନ ପରେ ପହିଲି ଆଷାଢ଼, ଆଷାଢ଼ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି। କାରଣ ଆଜି ହେଉଛି ଜ୍ୟେଷ୍ଠ ମାସର ଜ୍ୟେଷ୍ଠ ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି ସଞ୍ଚୟ। ଅର୍ଥାତ୍ ମହାପ୍ରଭୁଙ୍କର ଏଇ ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ଇଏ ପ୍ରଚଣ୍ଡ ରୌଦ୍ରତା ଭିତରେ ଜନଜୀବନ ଯେତେବେଳେ ଆପ୍ୟାୟିତ ହେଇଗଲେ, ସେତେବେଳେ ମହାପ୍ରଭୁଙ୍କୁ ସ୍ନାନ କରିବା ପାଇଁ ମନ ବଳେଇଲେ। ଚନ୍ଦନ ଯାତ୍ରା 21 21 42 ଦିନର ଆଜିର ଅନ୍ତିମ, ଯାହାକି ମହାପ୍ରଭୁ ସିଧା ଆସିକି ସ୍ନାନ ମଣ୍ଡପ ଉପରେ, ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଚନ୍ଦନ ଯାତ୍ରାର ସମସ୍ତ ଦୃଶ୍ୟ ଆପଣ ଦେଖିଛନ୍ତି, ମହାପ୍ରଭୁ କେମିତି ନୌକା ବିହାର କରୁଥିଲେ। କିନ୍ତୁ ସେତେବେଳେ ଥିଲେ କିଏ ସେ ନା ମହାପ୍ରଭୁଙ୍କର ବିଗ୍ରହ ପ୍ରତିମା ଯାଇଥିଲେ, ଚଳନ୍ତି ପ୍ରତିମା ଯାଇଥିଲେ। ଏପଟେ କିନ୍ତୁ ଆଜି ମହାପ୍ରଭୁ ସ୍ୱୟଂ ଯାତ୍ରା କରୁଛି। ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସମଗ୍ର ଆମେ ଜୀବମାନେ ପତିତ, ପାବନ କ'ଣ? ଜୀବ ହେଉଛି ପତିତ, ତାକୁ ଉଦ୍ଧାର କରିବା ବ୍ୟକ୍ତି ଏକମାତ୍ର ଯିଏ ମହାପ୍ରଭୁ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଇଏ ଆଚ୍ଛା, ଆହୁରି ଗୋଟିଏ କଥା, ଏଠି ସ୍ନାନ ଗୁଣ୍ଡିଚା ଦୁଇଟି କୁହାଗଲା, କିନ୍ତୁ କୁହାଯାଏ ୟା ପରବର୍ତ୍ତୀ ତା ପୂର୍ବରୁ କ'ଣ ହେଇଥିଲା ନା ମହାପ୍ରଭୁ ଝୁଲଣ ମଣ୍ଡପକୁ ବି ଯାଉଥିଲେ, କିନ୍ତୁ ତାପରେ ବନ୍ଦ ହେଲା। ଯାହାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେବେଳେ ଏ ପ୍ରସଙ୍ଗକୁ ଆଣିଲେ, ସ୍ନାନ ଗୁଣ୍ଡିଚା ମହାପ୍ରଭୁଙ୍କର ହେଉଛି ସ୍ୱୟଂ ଯାତ୍ରା। ସ୍ୱୟଂ ଯାତ୍ରା କ'ଣ ନା ନିଜେ ହିଁ ଯାତ୍ରା କରନ୍ତି। ଆଜି ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଆଜି ଭଳି ଦିନରେ ଆଜି ଆପଣ ମନ ଭରି କେଡ଼େ ସୁନ୍ଦର କି କହିବା ସ୍ନାନ ମଣ୍ଡପ ଶୋଭା ଅତି ରୁଚିର, 16 ସ୍ତମ୍ଭର ସ୍ନାନ ମଣ୍ଡପ କୁହାଯାଏ, ମୁକ୍ତ ଆକାଶ ମଣ୍ଡପ ବୋଲି କୁହାଯାଏ। ମହାପ୍ରଭୁ ମୁକ୍ତ ଆକାଶରେ ସ୍ନାନ କରିବେ। ଆଜି ଭଳି ଦିନରେ ଦିନ ଭରି, ପେଟ ଭରି, ମନ ଭରି ଆପଣମାନେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତିରେ। କାରଣ କାଲି ଆଉ ମହାପ୍ରଭୁଙ୍କୁ ଦର୍ଶନ ପାଇବେନି। କାହିଁକି ପାଇବେନି ନା ମହାପ୍ରଭୁ ଜ୍ୱରରେ ପଡ଼ିବେ। ଇଏ ଆଶ୍ଚର୍ଯ୍ୟ, ଠାକୁର ନିଜେ ସ୍ନାନ କରିବେ। ଅଧିକ ଯେମିତି କୌଣସି ଜିନିଷ ଅଧିକ ହେଲେ ତା କ୍ଷତି ହେଇଥାଏ, ଅତିରୁ ଇତି ହେଇଥାଏ। ତେଣୁକରି ମହାପ୍ରଭୁ ସୂଚେଇ ଦେଲେ, ମୁଁ ଅଧିକ ଯେତେବେଳେ ଗାଧେଇଲି ମୋତେ ଜ୍ୱର ହେଲା, ତେଣୁ ତୁମେମାନେ ସାବଧାନ। ଆଉ ମୋତେ ତ ଯଦି ମୁଁ ସ୍ୱାଗତ କରୁଛି, ତାହେଲେ ତୁମେ କାହିଁ ସ୍ୱାଗତ କରିବନି? ବର୍ତ୍ତମାନ ପଶ୍ଚାତ ଭାଗ ଦେଖୁଛନ୍ତି ମହାପ୍ରଭୁଙ୍କର। ଏପଟେ ରୁନ୍ଧା କାର୍ଯ୍ୟ ପାଇଁ କେମିତି ପଛପଟେ ପ୍ରଭା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଯାହାକି ଦଉଡ଼ି ସାହାଯ୍ୟରେ ନେଇ ପୁଣି ଧୀରେ ଧୀରେ ମହାପ୍ରଭୁଙ୍କୁ ମାନେ ବୁଲେଇ। ଅର୍ଥାତ୍ ଏଠି ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। ଆପଣ ଦେଖନ୍ତୁ, ମହାପ୍ରଭୁ ଆସିଲେ ଯେତେବେଳେ ସାତ ପାହାଚ ଦେଇକି ଉତ୍ତର ଦିଗକୁ ମୁହଁ କଲେ, ପ୍ରଥମେ ତ ଛାଡ଼ିଲେ କୋଉଠି ନା ରତ୍ନ ସିଂହାସନ ଛାଡ଼ିଲେ। ଆଜି ରତ୍ନ ସିଂହାସନ ମହାପ୍ରଭୁ ଛାଡ଼ିଲେ, ପୁଣି ଯାଇ ରତ୍ନ ସିଂହାସନରେ ବିଜେ କେବେ କରିବେ ନା ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଦିନ ନୀଳାଦ୍ରି ବିଜେରେ ମହାପ୍ରଭୁ ଯାଇ ଆସ୍ଥାନ ବିଜେ କରିବେ। ମୋଟାମୋଟି ଭାବରେ କହିବାକୁ ଗଲେ ଯଦି କ୍ଷୟ ପଡ଼େ ତାହେଲେ ସମାନ ଗୋଟିଏ ମାସର ଅବଧି। ତେଣୁକରି ମହାପ୍ରଭୁ ଆଜି ଯେତେବେଳେ ଆସିଲେ ରତ୍ନ ସିଂହାସନ ଛାଡ଼ି ସର୍ବପ୍ରଥମେ ପୂର୍ବ ଦିଗକୁ ମୁଖ ଓହ୍ଲେଇଲେ ଯେତେବେଳେ ସାତ ପାହାଚ ବଟେ, ସେତେବେଳେ ପୁଣି କ'ଣ ହେଲା ନା ମହାପ୍ରଭୁଙ୍କର ଆପଣ ପାଇଲେ ଉତ୍ତର ଦିଗକୁ ମୁଖ। ପୁଣି ସାତ ପାହାଚରେ ଟାହିଆ ଲାଗିଗଲା। ସାତ ପାହାଚରେ ଟାହିଆ ଲାଗି ହବା ସପ୍ତର୍ଷି ବନ୍ଦାପନା ଅର୍ଥ ସପ୍ତ ଋଷିଙ୍କର ମହାନତାକୁ ପ୍ରାଧାନ୍ୟ ଦେଇ ମହାପ୍ରଭୁ ପୁଣି ଯେତେବେଳେ ଟିକେ ବୁଲିଗଲେ, କୁଆଡ଼ିକି ବୁଲିଲେ ନା ମହାପ୍ରଭୁ ଦେଖିଲେ ପୁଣି ପୂର୍ବ ଦିଗ। ଯେତେବେଳେ ସେଇଠୁ ଆସିକି ମହାପ୍ରଭୁ ଆଗ ପଛ ଆସିବା ଭିତରେ ଚତୁର୍ଦିଗକୁ ଦୃଷ୍ଟିପାତ କରିବା, ସେଠାରେ ମହାପ୍ରଭୁଙ୍କ ଦୃଷ୍ଟି ହେଲା ଦକ୍ଷିଣ ଦିଗ। ତାପରେ ପୁଣି କ'ଣ କରିବେ ନା ଯେତେବେଳେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଯାଉଛନ୍ତି ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପର ଦିଗ କୁଆଡ଼େ ନା ପୂର୍ବ ଦିଗକୁ ମୁଖ। ମହାପ୍ରଭୁ ବର୍ତ୍ତମାନ ଚାହିଁଛନ୍ତି କୁଆଡ଼ିକି ନା ପଶ୍ଚିମ ଦିଗକୁ। ଏ ପର୍ଯ୍ୟନ୍ତ ପୂର୍ବ, ଉତ୍ତର, ଦକ୍ଷିଣ ଆପଣମାନେ ଦର୍ଶନ କରୁଥିଲେ, ମହାପ୍ରଭୁ ପଶ୍ଚିମ ଦିଗକୁ କେମିତି ଦୃଷ୍ଟି ନିକ୍ଷେପ କରନ୍ତି ତାର ଦର୍ଶନ ମିଳୁନଥିଲା। କିନ୍ତୁ ଏ ପହଣ୍ଡି ସମୟରେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ନିଜେ ବନ୍ଧା ହୋଇ ରୁନ୍ଧା ହେବା ପାଇଁ ଗଲା ପରେ ମଧ୍ୟ ମହାପ୍ରଭୁ ପଶ୍ଚିମ ଦିଗକୁ ଦୃଷ୍ଟିପାତ କରୁଛନ୍ତି। ଅର୍ଥାତ୍ ପଛ କଥା ଟିକେ ମନେ ପକାଅ, କାରଣ ଯେତେ ଉପରେ ଥିଲେ ମଧ୍ୟ ତଳ ପାହାଚକୁ ଟିକେ ଦୃଷ୍ଟିପାତ କର। ତେଣୁ ଏଠି ମହାପ୍ରଭୁ ଧୀରେ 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 ଆଗକୁ ଆଗକୁ କୋଉଠି ବସିବେ ନା ମହାପ୍ରଭୁଙ୍କର ଯୋଉଠି ସ୍ଥାନ ତା ହେଉଛି ଚକା ବୈଠି। ଏଠି ଆପଣମାନେ ଆଗରୁ ମଧ୍ୟ ଦେଖିଥିଲେ ଖାଲି ବେଳାରେ। ଏବେ ତ ମାନେ ଭକ୍ତ ସମାଜ, ଭକ୍ତ ସମୂହ, ଜନସମୂହ ଏମାନଙ୍କ ମେଳରେ ଆପଣ ଦେଖୁଛନ୍ତି ଆଉ ଚକା ବୈଠି ଦେଖାଯାଉନି। ମହାପ୍ରଭୁଙ୍କ ବସିବାର ଆସ୍ଥାନ ବଳଭଦ୍ର ଚାହିଁଛନ୍ତି, ଯେଉଁ ବଳଭଦ୍ରଙ୍କର ଆପଣ ସୁନ୍ଦର ଭାବରେ ମୁଖମଣ୍ଡଳ ବିରାଜିତ ହେଉଛି, ଧବଳ ମୂର୍ତ୍ତି ମହାପ୍ରଭୁ। ମହାପ୍ରଭୁ ଚାହିଁଛନ୍ତି। ଆଜି ରବିବାର, ଆଜି ପୁଣି ସୂର୍ଯ୍ୟଙ୍କ ବାର, ଆଜି ସୂର୍ଯ୍ୟଙ୍କର ପ୍ରଖରତା ମଧ୍ୟ ରହିଛି। ଏପଟେ ମା ସୁଭଦ୍ରା ମଝିରେ ବସିଛନ୍ତି। ତେଣୁ ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ କହ୍ନେଇ ଲାଗି ଗାଈ ଗୋଟ, କହ୍ନେଇ ଲାଗି ଗାଈ ଗୁହାଳ। ଯେପର୍ଯ୍ୟନ୍ତ କହ୍ନେଇ ଆସିନି ସେ ପର୍ଯ୍ୟନ୍ତ ସବୁ ଅଧୁରା। ସୁଦର୍ଶନ ଆଗ ଆସିଲେ, କାରଣ କ'ଣ ନା ଭକ୍ତଙ୍କୁ ଦେଖିଲା ପରେ ଭଗବାନଙ୍କର ଦର୍ଶନ। ଏପଟେ ଭକ୍ତମାନେ ବଡ଼ଦାଣ୍ଡରେ କେତେ ସୁନ୍ଦର ଭାବରେ ଚାହିଁ ରହିଛନ୍ତି। ଭକ୍ତମାନେ ବଡ଼ଦାଣ୍ଡରେ ଆଜି ସମଗ୍ର ଭାରତବାସୀ ବା ସମଗ୍ର ଭକ୍ତମାନେ ବଡ଼ଦାଣ୍ଡରେ ଠିଆ ହେଇ ମହାପ୍ରଭୁଙ୍କର ଦର୍ଶନ ଅତି ସୁନ୍ଦର ଭାବରେ ପାଇପାରିବେ। ତେଣୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବଳଭଦ୍ରଙ୍କୁ ଦର୍ଶନ କରିବା ପାଇଁ, ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ, ସୁଦର୍ଶନଙ୍କୁ ଦର୍ଶନ କରିବା ପାଇଁ ବଳଭଦ୍ର ମହାପ୍ରଭୁଙ୍କ ସାମ୍ନାରେ, ଯେହେତୁ ମହାପ୍ରଭୁ ଆଗ ଚାହିଁଛନ୍ତି, ଆଗ ଆସିଛନ୍ତି, ସୁଚାରୁ ରୂପରେ ସବୁ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଦ୍ୱିତୀୟ କଥା, ଆଜିର ଏ ସ୍ନାନ ପୂର୍ଣ୍ଣିମା, ସ୍ନାନ ବିଧି, ଆଜିର ଯାହାକୁ ଆପଣ ଦେବସ୍ନାନ ପୂର୍ଣ୍ଣିମା, ଏ ଦେବସ୍ନାନ ପୂର୍ଣ୍ଣିମାରେ ଏକ ଶ୍ରେଷ୍ଠ କଥା 8ଟି ପର୍ଯ୍ୟାୟର ଅନ୍ତର୍ଭୁକ୍ତ। 8ଟି ପର୍ଯ୍ୟାୟ କ'ଣ ନା ଏ ଦେବସ୍ନାନ ପୂର୍ଣ୍ଣିମାରେ 8ଟି ପର୍ଯ୍ୟାୟ ଏହା। ସର୍ବପ୍ରଥମେ ଆପଣ ଦେଖିବେ ଚତୁର୍ଥୀ ହୋମ, ଚତୁର୍ଥୀ ହୋମ ପରେ କୂପ ସଂସ୍କାର, କୂପ ସଂସ୍କାର ପରେ ଜଳାଧିବାସ, ଜଳାଧିବାସ ପରେ ଚତୁର୍ଥ ପର୍ଯ୍ୟାୟ ହେଉଛି ଯାହା ଯେ ମହାପ୍ରଭୁଙ୍କର ସ୍ନାନ ଉଦ୍ଦେଶ୍ୟରେ ସ୍ନାନ ମଣ୍ଡପକୁ ବିଜେ, ପହଣ୍ଡି ବିଜେ। ତାପରେ କ'ଣ ମହାପ୍ରଭୁଙ୍କର ନା ମହାପ୍ରଭୁଙ୍କର ଗୋଟିଏ ଶ୍ରେଷ୍ଠ କଥା ପଞ୍ଚମରେ ହେଲା ମଞ୍ଚ ସ୍ନାନ। ମଞ୍ଚ ସ୍ନାନ ସରିଲା ପରେ ପୁଣି ମହାପ୍ରଭୁଙ୍କର କ'ଣ ନା ଏକ ଶ୍ରେଷ୍ଠ କଥା ଗଜବଦନ ବେଶ ବା ହାତୀ ବେଶ। ମହାପ୍ରଭୁ ଗଜବଦନ ବେଶରେ ଦର୍ଶନ ଦେବେ। ତାପରେ କ'ଣ ନା ଏକ ସପ୍ତମ ପର୍ଯ୍ୟାୟଟି କ'ଣ ନା ସପ୍ତମ ପର୍ଯ୍ୟାୟଟି ହେଉଛି ମହାପ୍ରଭୁଙ୍କର ବଢ଼ିଆ ପର୍ଯ୍ୟାୟଟା ମହାପ୍ରସାଦ ଲାଗି। ଏଭଳି ମହାପ୍ରସାଦ ମହାପ୍ରଭୁ ଗ୍ରହଣ କରିବେ। ପୁଣି ଆଜି ଦିନରେ ନୂତନ ଯେଉଁମାନେ ସୁପକାର ସେବକମାନେ ମହାପ୍ରଭୁଙ୍କର ସେବା କରିବେ, ଆଜିଠାରୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯେଉଁମାନେ ପ୍ରଥମ ସେବା କରିବେ, ସେ ଆଜି ହିଁ ଯେକୌଣସି ଦ୍ରବ୍ୟ ଖେଚେଡ଼ି ଟିକେ ହଉ, ଅନ୍ନ ଟିକେ ହଉ, ସେ ଯାହା ଆଜି ହିଁ ସର୍ବପ୍ରଥମେ ମହାପ୍ରଭୁଙ୍କୁ ଅର୍ପଣ କରିବେ। ଆଜିଠାରୁ ସେ ସେବା କରିବେ, କରିପାରିବେ। ତେଣୁ ଯିଏ ଅୟମ ଆରମ୍ଭ କରନ୍ତି ଆଜି ଜନ୍ମଯାତ୍ରାରେ ମହାପ୍ରଭୁଙ୍କ ସେବାରେ ଆଜି ହିଁ, ଆଜିକୁ କୁହାଯାଏ କ'ଣ ଆଦ୍ୟ ଯାତ୍ରା, ଜନ୍ମଯାତ୍ରା। କିନ୍ତୁ ବିଶେଷ ଭାବରେ ଆଦ୍ୟ ଯାତ୍ରା ନୁହେଁ, ଜନ୍ମଯାତ୍ରା ହେଇପାରେ। କିନ୍ତୁ ଆଦ୍ୟ ଯାତ୍ରା କହିଲେ ଆଦ୍ୟ ମାର୍ଗଶିର ମାସ ଗୁରୁବାର 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର, ତା ହେଉଛି ପ୍ରାବରଣ ଷଷ୍ଠୀ, ତାକୁ କୁହାଯାଏ ଆଦ୍ୟ ଯାତ୍ରା। ତେବେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଇଏ ସମସ୍ତକୁ ଦେଖିଲା ବେଳକୁ ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର।
ଆଉ ଇଏ ସବୁ ଯାକ ଆପଣମାନେ ମଧ୍ୟ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ। ଆପଣ ଏପର୍ଯ୍ୟନ୍ତ ଗୋଟେ ବିରତି ପାଇଲେନି? ପାଇବେନି, ଖୋଜୁଥାନ୍ତୁ ପାଇବେନି। ପଛରେ ଯଦି ଆପଣ ଆଡ଼େଇକି ଦେଖିବେ, ଆରେ ଲାଇଭ୍ ଚାଟ୍ରେ କୋଉଠି ବିରତି ଦେଇଛନ୍ତି କି, ତାହା ବି ପ୍ରଶ୍ନ ଉଠୁନି, କୋଉଠି ପାଇବେ ନାହିଁ ତ। ଆରେ ମୂଳ ତ ନାହିଁ, ଏଠି ଚୂଳ ଖୋଜିଲେ କ'ଣ ମିଳିବ? ତେଣୁ ଏଠି ବିଜ୍ଞାପନ ବିରତି ଆଦୌ ନାହିଁ, କାରଣ ନିଜେ ମହାପ୍ରଭୁ ହିଁ ସବୁଠାରୁ ଶ୍ରେଷ୍ଠ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆଉ ବ୍ୟବସାୟିକ କ'ଣ କରିବା? ଏ ହେଉଛି ଏକ ସେବାର କଥା। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଇଏ କୁହାଯାଉଛି। ଯେଉଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦିନ ତମାମ ବର୍ଷ ତମାମ ମହାପ୍ରଭୁଙ୍କର ଅମାବାସ୍ୟା ନାରାୟଣ ବିଜେ ହୁଅନ୍ତୁ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଅନ୍ତୁ, ମହାପ୍ରଭୁ ସୁଦର୍ଶନ ବିଜେ ହୁଅନ୍ତୁ, ମହାପ୍ରଭୁ ପହଣ୍ଡି, ଇଏ ସବୁଠାରୁ ଏ ଆଜି ଦିନଟି ଆମମାନଙ୍କର ମଧ୍ୟ ଜନ୍ମଦିନ, ଆମ ଜୟ ଜଗନ୍ନାଥ ଟିଭିର ଜନ୍ମଦିନ। ଆପଣମାନଙ୍କର ଆଶୀର୍ବାଦ ନିହାତି ଆମେମାନେ ଲୋଡ଼ିବୁ। ଏମିତି ଆପଣମାନଙ୍କର ଭଲ ପାଇବା ଥାଉ, ଆପଣମାନେ ଏମିତି ଭଲ ପାଉଥାନ୍ତୁ, ଏମିତି ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ନୀତିକାନ୍ତିକୁ ଆପଣମାନେ ଦର୍ଶନ କରୁଥାନ୍ତୁ। ତେଣୁ ଏଠି ମହାପ୍ରଭୁ ବର୍ତ୍ତମାନ ପିଣ୍ଡି ପାଖରେ ପହଞ୍ଚି, ଏତେ ସହଜ କଥା ନୁହେଁ। ମହାପ୍ରଭୁଙ୍କୁ ନେଇ ଇଏ ଏଭଳି ଜଣେ ମାନେ 100 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଇଏ ଅଚଳ ମହାମେରୁକୁ ପୁଣି ବାନ୍ଧିକି ନବା, ଆଉ ଇଏ ଅଚଳ ମହାମେରୁକୁ ବାନ୍ଧିକି ନେଇକି ପୁଣି ସେଠି ଆସ୍ଥାନରେ ବିଜେ କରେଇବା, ତାଙ୍କୁ ପୁଣି ପିଣ୍ଡି ଲାଗି କରେଇବା, ତାଙ୍କୁ ପୁଣି ରୁନ୍ଧିବା, ଇଏ କେବଳ ଭକ୍ତ ପ୍ରବଣତା ବ୍ୟତୀତ ଆଉ କିଛି ହେଇପାରେ ନାହିଁ। ଭକତ ଦେହ ପ୍ରାଣ ମୁହିଁ ବତ୍ସା ଯେ ସନେ ଗମୁଥାଇ, ଭକ୍ତର ଅଧୀନରେ ଭଗବାନ। ତେଣୁକରି ଆଜିର ଆଉ ଆମର ମହାପ୍ରସାଦ ଲାଗି ପରେ ଅଷ୍ଟମ ପର୍ଯ୍ୟାୟଟି କ'ଣ ରହିଲା ନା, ଅଷ୍ଟମ ପର୍ଯ୍ୟାୟଟି ରହିଲା ଅଣସର ପିଣ୍ଡିକୁ ବିଜେ। ଅର୍ଥାତ୍ ଆଜିର ଏ ସ୍ନାନ ଯାତ୍ରା 8ଟି ପର୍ଯ୍ୟାୟର ଅନ୍ତର୍ଭୁକ୍ତ। ଏ 8ଟି ଯାକ ପର୍ଯ୍ୟାୟ ଅନେକ ସମୟରେ ଆପଣମାନେ ଦେଖିବେ, ଯେତେବେଳେ ମହାପ୍ରଭୁ ମହାପ୍ରସାଦ ଖାଇଲେ, ଗଜବଦନ ବେଶରେ ଖାଇଲେ, କାହିଁକିନା ଥୋର ହସ୍ତରେ ଖାଇଲେ, ତାପରେ ଓଲାଗି ହେଇଯିବେ, ପ୍ରସାଦ ପରେ ଓଲାଗି। କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ସେଇଠୁ କ'ଣ ହୁଏ ନା ଆପଣ ନିଜ ନିଜ କର୍ମକୁ ଗଲେ। କିନ୍ତୁ ଜୟ ଜଗନ୍ନାଥ ଟିଭିର ଉଦ୍ଦେଶ୍ୟ ତାହା ନୁହେଁ। ମହାପ୍ରଭୁ ଆସି ବସିଲେ କେମିତି, ମହାପ୍ରଭୁ ପୁଣି ଅଣସର ପିଣ୍ଡିକୁ ବିଜେ ପର୍ଯ୍ୟନ୍ତ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖିବାକୁ ପାଇବେ। ଏପଟେ ପଛପଟେ ଆପଣ ଦେଖୁଛନ୍ତି ଫେଟା ଲାଗିଛି, କାହିଁକି ନା ମହାପ୍ରଭୁଙ୍କ ଶରୀରରେ ବା ମସ୍ତକରେ ଯେଭଳି କୌଣସି ପ୍ରକାର ମାନେ ଆଘାତ ନ ହେବ, ଟିକେ କଷ୍ଟ ନ ହେବ। ଆମେ ଯେମିତି ଗୋଟେ ପ୍ଲାଷ୍ଟିକ ଚେୟାରରେ ବସିବା, ଆମକୁ ଯେମିତି ଟିକେ କାଟିବନି, ଗୋଟେ ଆଉଜିକି ବସିବା, ଆମେ ଗଦି ସିଟ୍ ଦେଖିବା, ଇଏ ମହାପ୍ରଭୁଙ୍କର ସେମିତି ଗଦି ଲାଗିଛି ପଛପଟେ। କେତେ ସୁନ୍ଦର କଥା ଦେଖିଲେ। ତାପରେ ଏଇ ଯୋଉ ମଖମଲ ଗଦି ଆପଣ ଦେଖିବେ, କେତେ ମାନେ ମହାପ୍ରଭୁଙ୍କର ମସ୍ତକ ଦେଶ ଅତି ସୁନ୍ଦର ଭାବରେ ଆଉଜିକି ଯେମିତିକା। ସେଇଥିପାଇଁ ତ କହିଥିଲେ ମାନେ ବଳରାମ ମହାପ୍ରଭୁ କହିଥିଲେ ଏଇ ନୀଳାଦ୍ରି ବିଜେ ପ୍ରସଙ୍ଗରେ କହିଥିଲେ, ତୁ କ'ଣ କରୁଛୁ କି? ବହୁତ ଯାଇକି ରୋଷେଇବାସ କରୁଛନ୍ତି, ବଜାର ଘାଟ ତ ମୁଁ କରୁଛି, ତୁ ତ ମାଣ୍ଡିକି ଆଉଜିକି ସାହୁକାର ଭଳିଆ ବସିଛୁ। ଏଇ ଦେଖନ୍ତୁ ସେ ମାଣ୍ଡିକି କେମିତି ଆଉଜିକି ଏବେ ବି ବସିବେ। ଏ ମାଣ୍ଡିକି ଆଉଜିକି ବସିବା କଥା। ଇଏ ମହାପ୍ରଭୁଙ୍କର ମସ୍ତକ ଦେଶରେ ଦବା ତକିଆ, ପୁଣି ବସିବେ ଯୋଉ ଲୋକ ମାଣ୍ଡି ଲଗେଇକି ବସିବେ। କିଏ ସିନା ଶୋଇଲେ ତକିଆ ଦିଏ କି ମୁଣ୍ଡ ତଳେ ଦିଆଯାଏ ବୋଲି ତାକୁ ମାଣ୍ଡି କୁହାଯାଏ, କିନ୍ତୁ ଏଠି ମହାପ୍ରଭୁ ବସିବେ, ପ୍ରସାଦ ଭାଗରେ ଗୋଟା ମାଣ୍ଡି ଲାଗିକି ରହିବ। ତେବେ ଇଏ ମହାପ୍ରଭୁ ଯାହାଙ୍କୁ କୁହାଯାଏ ବିରାଟ ପୁରୁଷ, ଏକ ଶ୍ରେଷ୍ଠ ପୁରୁଷ, ଚାଲି ଚାଲି ଆସିବା, ସମସ୍ତେ ପାଦ ଥାଇ ଆସିକି ଚାଲିବା ତାଙ୍କୁ କୁହାଯାଏ, ମାନେ ପାହୁଣ୍ଡ ପକେଇକି ଆସନ୍ତି, କିନ୍ତୁ ପହଣ୍ଡି କୁହାଯାଏ ନାହିଁ। ମାତ୍ର ପାଦ ନଥାଇ, ଅର୍ଥାତ୍ ଏଠି ପାଦ ପକେଇବା ପହୁଣ୍ଡର ଏକ ବିଚିତ୍ର ଲକ୍ଷଣ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି। କାରଣ ସେ ହେଉଛନ୍ତି ଅଂଶୀ, ସମସ୍ତେ ହେଉଛନ୍ତି କ'ଣ ନା ତାଙ୍କର ଅଂଶ, ଏବଂ ସେ ହେଉଛନ୍ତି ଅବତାରୀ, ସମସ୍ତେ ହେଉଛନ୍ତି ତାଙ୍କର ଅବତାର। ସେ ମହାରାଜା, ସମସ୍ତେ ହେଉଛନ୍ତି ରାଜା। ସେ ଇଷ୍ଟ, ସମସ୍ତେ ପାର୍ଶ୍ୱଦ। ସେ ତାଙ୍କର ତଳିପାଠାରୁ ତାଳୁ ପର୍ଯ୍ୟନ୍ତ ସର୍ବାଶ୍ଚର୍ଯ୍ୟମୟ ତତ୍ତ୍ୱ। ତେଣୁକରି ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି। ଆମେ ଏଇଠି ଗୋଟେ କଥା ଆପଣଙ୍କ ମନରେ ସନ୍ଦେହ ଆସିବ, ସିଏ ମହାରାଜା, ସମସ୍ତେ ରାଜା, ସମସ୍ତେ ରାଜା କେମିତି ହେଲେ, ପ୍ରଜା କୁଆଡ଼େ ଗଲେ? ନାଇଁ, ମହାପ୍ରଭୁଙ୍କ ପାଖରେ ସମସ୍ତେ ହେଉଛନ୍ତି ରାଜା। କାହିଁକି ରାଜା ନା ବାହାଘର ସମୟରେ ଏକାଦଶୀ ବାହାଘର ଗଲା ମହାପ୍ରଭୁଙ୍କର। ମହାପ୍ରଭୁ ଯେମିତି ବାହାଘର ବରବେଶ ସାଜିକି ଗଲେ, ବରବେଶ ଏକାଦଶୀରେ ବରବେଶ ସାଜି ନାହାନ୍ତି, ବରଂ ଶିବ ହେଲେ ବରବେଶ ସାଜିଛନ୍ତି। ମହାପ୍ରଭୁ ତ ସିଧା ଗଲେ ଚୋରେଇକି ଆଣିଲେ, ପରେ ବରବେଶ ସାଜି ମଣ୍ଡପରେ ବସିଲେ। କିନ୍ତୁ ଯୋଉ ଗୋଟିଏ ଦିନ ଜଣେ ରଙ୍କିଟି ହଉ, ଦୁଃଖୀଟି ହଉ, ଦରିଦ୍ରଟି ହଉ, ଭିକାରୀଟି ହଉ, ସିଏ ଯଦି ବାହାଘର ସେଦିନ ଯାଏ, ସେ ସେଦିନ ରାଜା ହେଇଥାଏ, ସେ ରାଜା ବେଶରେ ବାଜା ବଜେଇକି ଆସୁଥାଏ। ତେଣୁ ଗୋଟେ ବଢିଆ କଥା। ଆଚ୍ଛା, ଅନ୍ୟ କଥାରେ କ'ଣ, ମଣିଷ ସମସ୍ତଙ୍କର ଗୋଟିଏ ମନ ଅଛି।
ପଞ୍ଚ ଇନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଏମାନଙ୍କର ରାଜା ହେଉଛି କିଏ ସେ ନା ମନ। ତେଣୁ ମନର ରାଜା, ତେଣୁ କରି ଏଠି କୁହାଗଲା ମହାପ୍ରଭୁ ହେଉଛନ୍ତି ମହାରାଜା ଏବଂ ଅନ୍ୟମାନେ ସମସ୍ତେ ହେଉଛନ୍ତି ରାଜା। ତେଣୁ ପାଣିନିଙ୍କ ଭାଷାରେ ଯାହା ନଥାଇ ଥିବାର ପ୍ରତୀୟମାନ ହୁଏ ତାହା ବିଲକ୍ଷଣ, ମାତ୍ର ଶ୍ରୀ ଜଗନ୍ନାଥ ସବୁ ଥାଇ କିଛି ନଥିବାର ଅପୂର୍ଣ୍ଣରୁ ପୂର୍ଣ୍ଣ ତତ୍ତ୍ୱ ଯାହା ବିଲକ୍ଷଣର ବିଲକ୍ଷଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଟାହିଆଟି ସବୁ କିଏ କୁଆଡ଼େ ପୁଷ୍ପ ମାଳ ନେଇ ପଳେଇଲେଣି। ବିଭିନ୍ନ ପ୍ରକାର କାଠିରେ ପ୍ରସ୍ତୁତ ଥିବା ଟାହିଆ, ମାନେ ଯେତେ କାଠି ଫୁଲ, ବିଶେଷ ଭାବରେ କୁହାଯାଏ ସୋଲ, ମାନେ ସୋଲ, ଜରି, ଜମ୍ବୁରା, କଦଳୀ ପଟୁକା, ବିଭିନ୍ନ ପ୍ରକାର ଫୁଲ, ସୂତା, ଏ ସବୁ ପଦାର୍ଥରେ ପ୍ରସ୍ତୁତି କରାଯାଇଥାଏ ଟାହିଆଟି। ତେଣୁ ସେ ଟାହିଆର କିୟଦଂଶ ବି ଜୀବ ଭାଗରେ ପଡ଼େ ତାହା ମଧ୍ୟ ଚିନ୍ମୟ। ଗୋଟିଏ କଥା ହେଉଛି ମହାପ୍ରଭୁ ଏଇ ଯେଉଁ ପାଟ ଡୋର ଆପଣ ଦେଖୁଛନ୍ତି, ଏଇ ଯେଉଁ ଡୋରି ଲାଗିଛି, ଇଏ ଡୋରି ହେଉଛି ପାଟ ଡୋର କୁହାଯାଏ। ଇଏ ସାମାନ୍ୟ ଡୋରି ନୁହେଁ, ଇଏ ପାଟ ଡୋର ସ୍ୱତନ୍ତ୍ର ଭାବରେ ବୋଳାଯାଏ। ଇଏ ନଡ଼ିଆ କତା ଦଉଡ଼ି ନୁହେଁ। ଆପଣ ଦେଖିବେ ହଁ ଦଉଡ଼ିରେ ମହାପ୍ରଭୁ, ନା ଇଏ ନଡ଼ିଆ କତା ଦଉଡ଼ି ନୁହେଁ। ନଡ଼ିଆ କତାର ଦଉଡ଼ି ବ୍ୟବହାର କୋଉଠି ନା ରଥ ବିଡ଼ା ହେଲା ବେଳେ ଆସିଥାଏ। ଏବେ ଆମର ଓଡ଼ିଶାରେ ପ୍ରସ୍ତୁତି, ଆଗେ କେରଳରୁ ଆସୁଥିଲା, କିନ୍ତୁ ସେ ଯାଉ ଇଏ ହେଉଛି ପାଟ ଡୋର। ଇଏ ପାଟ ଡୋର ଅଷ୍ଟପଟ୍ଟ ମହିଷୀଙ୍କ ଈଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥୀୟ ଚେତନାରେ ଆପଣ ଦେଖିବେ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି। ଧନ୍ୟ ବଡ଼ଦାଣ୍ଡ ସର୍ବ ପାପ ଖଣ୍ଡ ସକଳ ତୀର୍ଥ ସେବନ୍ତୀ ଯାହାକୁ। ସକଳ ତୀର୍ଥ ମାନେ ସେବା କରୁଛନ୍ତି ଏ କେବଳ ବଡ଼ଦାଣ୍ଡ ଧୂଳି ଟିକେ ମୁଣ୍ଡରେ ମାରିବା ପାଇଁ, କେବଳ ବଡ଼ଦାଣ୍ଡ ଧୂଳି, ଆଉ କିଛି ନାହିଁ। କାହିଁକି ନା ଇଏ ବଡ଼ଦାଣ୍ଡ ଧୂଳି ସବୁ ଧୂଳି ଗଙ୍ଗା ବୋଲି କୁହାଯାଏ। ଗଙ୍ଗାରେ ସ୍ନାନ କରିବାର ଯୋଉ ଫଳ ଏକମାତ୍ର ବଡ଼ଦାଣ୍ଡ ଧୂଳି କି ସିଂହଦ୍ୱାର। ଆଜି ଭକ୍ତମାନେ ସବୁ ଦୂରରେ ଅଛନ୍ତି। ଆମେ ସବୁଦିନେ କହୁଥିଲେ ସିଂହଦ୍ୱାର ଚଳଚଞ୍ଚଳ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ମୁଣ୍ଡିଆ ମାରୁଛନ୍ତି, ହାତ ବଢ଼ଉଛନ୍ତି, ସବୁଦିନ ଆପଣ ଶୁଣୁଥିଲେ। ଏଇଲା ହାତ ଅରୁଣ ସ୍ତମ୍ଭକୁ ହାତ, ଏଇଲେ ସମସ୍ତଙ୍କ ହାତ ଟେକି ହେଇଯାଉଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। କାହିଁକି ନା ଜଗନ୍ନାଥ ମହାପ୍ରଭୁ ଆ କନେଇ ଲାଗି ଗାଈ ଗୋଠ, କନେଇ ତ ବାହାରେ, ଆଉ ଭିତରେ କାମ କଣ? ଆଉ ଭିତରକୁ ଯିବା କିଛି ଦରକାର ନାହିଁ। ଯାହା ଦେଖିବା ଏଇଠି ମହାପ୍ରଭୁଙ୍କୁ ଦେଖିବା। ପଶ୍ଚାତ ଭାଗକୁ ଆପଣ ବହୁତ ସମୟ ଅବଲୋକନ କଲେଣି, କାହିଁକି ନା ଏତେ ସହଜ ନୁହେଁ। ଏକମାତ୍ର ତିନି ଠାକୁରଙ୍କ ପହଣ୍ଡିରେ ଯେତିକି ସମୟ ଲାଗେ, ଜଗନ୍ନାଥଙ୍କ ପହଣ୍ଡିରେ ସେତିକି ସମୟ ଏକୁଟିଆ ଲାଗେ। ସେମିତି ତିନି ଠାକୁରଙ୍କ ରୁନ୍ଧାରେ ଯେତିକି ସମୟ ଲାଗେ, ଅର୍ଥାତ୍ ସୁଦର୍ଶନ ଏବଂ ବଳଭଦ୍ର ଏବଂ ମା ସୁଭଦ୍ରା, ଏମାନଙ୍କୁ ରୁନ୍ଧିବା ଯେତିକି ସମୟ ଲାଗେ, ଏକମାତ୍ର ଜଗନ୍ନାଥଙ୍କ ରୁନ୍ଧାରେ ସେତିକି ସମୟ ଲାଗେ। ଅର୍ଥାତ୍ ଇଏ ମହାପ୍ରଭୁ ଏମିତି ଏକ ଠାକୁର, କାରଣ ସବୁର ବଡ଼ ପୁରା, ତାଙ୍କ ଦାଣ୍ଡ ବଡ଼, ତାଙ୍କ ମୁଣ୍ଡ ବି ବଡ଼। ଆପଣ ଦେଖୁନାହାନ୍ତି ବଡ଼ ମୁଣ୍ଡିଆ ଇଏ, ତାଙ୍କ ମୁଣ୍ଡଟି ଦେଖୁନାହାନ୍ତି ଆପଣ? ଏ ବଳଭଦ୍ର ବସିଛନ୍ତି, ତାଙ୍କ ମୁହଁ ଦେଖନ୍ତୁ, ଆଉ ଜଗନ୍ନାଥ ଯେତେବେଳେ ବୁଲିଯିବେ ତାଙ୍କ ମୁହଁ ଦେଖିବେ। ତାଙ୍କ ଦାଣ୍ଡ ବଡ଼, ତାଙ୍କ ମୁଣ୍ଡ ବଡ଼, ତାପରେ ତାଙ୍କ ପଣ୍ଡା ବଡ଼, ତାଙ୍କ ହଣ୍ଡା ବଡ଼। ଆପଣ ଦେଖିବେ ବିରାଟ ବିରାଟ ହଣ୍ଡା ଥୁଆ ହେଇଥିବ, ଆଉ ସେ ହଣ୍ଡାକୁ ଆଉ ତାପରେ ଦେଖିବେ ତାଙ୍କ ଖଟ ବଡ଼, ତାଙ୍କ ପେଟ ବଡ଼, ତାଙ୍କ ମଠ ବଡ଼, ତାଙ୍କ ଛାଟ ବି ବଡ଼, ତାଙ୍କ ଗୋଠ ବି ବଡ଼। ଅର୍ଥାତ୍ ତାଙ୍କର ସବୁ ବଡ଼ର ସେ ସମାହାର। ତାପରେ ତାଙ୍କ ଦଳ ବି ବଡ଼, ତାଙ୍କ ବଳ ବି ବଡ଼। କାହିଁକି ବଳ ବଡ଼ କାହିଁକି ନା ତାଙ୍କର ବଡ଼ ଭାଇ ଯିଏ ବଳଭଦ୍ର, ଯିଏକି ବଳିଆର ଭୁଜ, ସେ ବଡ଼। ତେଣୁକରି ଏ ନ୍ୟାୟରେ କିନ୍ତୁ ତଥାପି ବଡ଼ ଭାଇଙ୍କ କଥାକୁ ସେ ଅମାନ୍ୟ କେବେ କରିନାହାନ୍ତି। ଆଉ ବଡ଼ ଭାଇ ଜଣେ ଏମିତି ବଡ଼ ଭାଇ ବସିଛନ୍ତି ଯିଏ ଜଗନ୍ନାଥଙ୍କ କଥାକୁ କେବେ ଅବମାନନା କରିନାହାନ୍ତି ବା ଅମାନ୍ୟ କରିନାହାନ୍ତି। ଆପଣ ୟାର ମହାଭାରତ ହେଉଛି ମୂକ ସାକ୍ଷୀ, ମହାଭାରତକୁ ଯିବା ଆବଶ୍ୟକ ନାହିଁ। କାରଣ ମହାପ୍ରଭୁଙ୍କ ଲୋକାଚାର ନୀତିରେ ବେଦ, ବେଦାନ୍ତ, ଇତିହାସ, ପୁରାଣ, ମହାଭାରତ, ଉପନିଷଦ ଇଏ ସମସ୍ତେ ଗୋଟେ ପଟେ, ଏକମାତ୍ର ଜଗନ୍ନାଥ ଗୋଟେ ପଟେ। ଏଠି ସମସ୍ତେ ବ୍ରହ୍ମା ଶଙ୍କର ନେତି ନେତି କହି, ସେଥିପାଇଁ କୁହାଯାଏ ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା ମହୋଦଧି କୂଳେ କଳ୍ପ ବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ତେଣୁ ଇଏ ସବୁ କିଞ୍ଚିତରେ ଯୋଉଠି ବ୍ରହ୍ମା ଶିବ, ଆଉ ଆପଣମାନେ ଚିନ୍ତା କରୁଥା ହା କି ସ୍ନାନ ମଣ୍ଡପ। ସବୁଠାରୁ ବଡ଼ ମଣ୍ଡପ ଯଦି କୁହାଯାଏ ମହାପ୍ରଭୁଙ୍କ ପଦ୍ଧତିରେ କିଏ ସେ ନା ଆଡ଼ପ ମଣ୍ଡପ। ତା ତଳେ ଆପଣ ଦେଖିବେ ସ୍ନାନ ମଣ୍ଡପ। କିନ୍ତୁ ଆଡ଼ପ ମଣ୍ଡପ ଜନ୍ମ ବେଦୀ ହେଇଥିବାରୁ, ଦୂରରେ ଥିବାରୁ ଶ୍ରୀମନ୍ଦିର ଭିତରେ ସବୁଠାରୁ ବଡ଼ ମଣ୍ଡପ ମୁକ୍ତ ଆକାଶ ମଣ୍ଡପ ତାହା ହେଉଛି ଯିଏକି ଆପଣମାନଙ୍କର ଇଏ ଦେଖିବେ ସ୍ନାନ ମଣ୍ଡପ। ଯଦିଓ ମୁକ୍ତ ମଣ୍ଡପ କୁହାଯାଏ, କିନ୍ତୁ ମୁକ୍ତ ମଣ୍ଡପରେ ମହାପ୍ରଭୁ ସ୍ୱୟଂ ଯାତ୍ରା ମାନେ ସ୍ୱୟଂ ବିରାଜମାନ କରନ୍ତି ନାହିଁ। ତେଣୁ ସ୍ନାନ ମଣ୍ଡପଟି ବର୍ଷକେ ଥରେ ହଉ ପଛେ ଯୋଉଠି ମହାପ୍ରଭୁ ଆହା କି ସୁନ୍ଦର ନେତ୍ର ଛଟା ଯୁବା ମୀନ ଧରା ବଡ଼ସି କଣ୍ଟା ସଜନୀରେ, ସେ ତ ସତୀ କି କରେ କୂଳଟା, ଇଏ ସତୀ ମାନଙ୍କୁ କୂଳଟା କରିଦେବା ନେତ୍ର। ଇଏ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଥିଲେ ଥିଲେ ଟୁଙ୍ଗରେ ବୁଲିଗଲେ।
ଇଏ ମହାପ୍ରଭୁଙ୍କୁ କେମିତି ନଚେଇବା, କେମିତି ବୁଲେଇବା? ବର୍ତ୍ତମାନ ପୂର୍ବାଭିମୁଖୀ ହେଇକି ମହାପ୍ରଭୁ ବସିଲେ। ମହାପ୍ରଭୁ ବସିଲେ ପୂର୍ବାଭିମୁଖୀ ହେଇ, ତେଣୁକରି ତାଙ୍କୁ କ'ଣ କୁହାଯାଏ? ବଢ଼ିଆ କଥା ସେଠି ଆପଣ ଦେଖିବେ, ଏକ ଶ୍ରେଷ୍ଠ, ଯୋଉଠି କିଛି ଶ୍ଲୋକ କିଛି ମନେ ପଡ଼ିବନି, କିଛି କୁଆଡ଼େ ହବନି, ଗୋଟିଏ ଶ୍ଲୋକ ସବୁଠୁ ଛାଡ଼ିଦେବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ଏଇ ଗୋଟିଏ କଥାରେ ସବୁ ଦେବଦେବୀ ମଧ୍ୟ ଏଥିରେ ପଳେଇ ଆସନ୍ତି। ଜଗନ୍ନାଥ କହିଲେ କ'ଣ? ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାର। କେତେ ସୁନ୍ଦର ଗେଣ୍ଡୁମାଳ, ଏ ସବୁ ତ ଗଲା ଟାହିଆ, ମହାପ୍ରଭୁ ଗେଣ୍ଡୁମାଳଟି କେମିତି ରହିଗଲା କି? ନାଇଁ ନାଇଁ, ମହାପ୍ରଭୁ କହିଲେ ଖାଲି ମହାପ୍ରଭୁ ପୁଷ୍ପହାର ସଜ୍ଜିତ ହେଇ ଅଛନ୍ତି। କେତେବେଳ ପାଇଁ ତାଙ୍କ ଶରୀରରୁ ପୁଷ୍ପ ମଧ୍ୟ ଖାଲି ହୁଏନି, କାରଣ ଏହା ହେଉଛି ଧରିତ୍ରୀର ସେବା। ଆମେ ଯୋଉଠି ପାଦ ଯୁଆଡ଼େ ଗଲେ, ଯେତେ ଉଚ୍ଚାରେ ଉଡ଼ିଲେ ବି ଆସିକି ସେଇ ଧରିତ୍ରୀ ଉପରେ ପାଦ ରଖିବା। ତେଣୁ ଧରିତ୍ରୀ ମନ ଦୁଃଖ କରିବ, ପିଣ୍ଡି ତ ପ୍ରସ୍ତୁତ କରିଦେଲେ ପ୍ରଭୁ ମୁଁ ସୁବାସିତ ପୁଷ୍ପ। ତେଣୁକରି ମହାପ୍ରଭୁ କ'ଣ କରିଛନ୍ତି ନା ସେ ସୁବାସିତ ପୁଷ୍ପର ଯେଉଁ ମାଳ ସଦୃଶ ତାକୁ ମହାପ୍ରଭୁ ଗ୍ରହଣ କରିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା, ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ ନାକାର ସୁଭଦ୍ରା ରୂପୀ ଥକାର ଚ ସୁଦର୍ଶନ। ୟାର ଅର୍ଥ କ'ଣ ନା ଜ ଅର୍ଥ ଜଗତ, ଯିଏ ଜଗଦୀଶ, ଜଗତକୁ ଦେଖ, ଯୋଉ ଜଗତ ସାରା ଜଗତ ମହାପ୍ରଭୁଙ୍କ ପ୍ରେମରେ ବନ୍ଧା। ମୋ ପ୍ରେମ ପ୍ରବାହରେ ଭାସିବ ଧରା, ଦେଖିବ ବିଶ୍ୱ ମୋର ପ୍ରେମ ପସରା। ଏ ବିଶ୍ୱ ଦେଖୁଛି ମହାପ୍ରଭୁଙ୍କର କେବଳ ପ୍ରେମ, ଆଉ କିଛି ନାହିଁ। ଇଏ ହେଉଛି ଭକ୍ତ ପ୍ରେମ। ଭକ୍ତ କେ ବସେ ମେ ବସେ ଭଗବାନ, ଅର୍ଥ ଭକ୍ତର ବଶୀଭୂତ ହେଇଥାନ୍ତି ମହାପ୍ରଭୁ। କେତେ ସୁନ୍ଦର। ଆଚ୍ଛା, ଇଏ ସେବକମାନଙ୍କୁ ଟିକେ ଆମେ ଯିବା ଆଗକୁ, କାରଣ ଏ ସେବକମାନେ ତାଙ୍କୁ କେତେ ସେବାର ସହିତ, ଦଇତାପତି ସେବକମାନେ, ଦଇତାପତି ସେବକ ବିଶେଷ ଭାବରେ ଦ୍ୱୈତବାଦର ସେବକ, ଅଦ୍ୱୈତବାଦ ଶଙ୍କରାଚାର୍ଯ୍ୟଙ୍କ ମତ ପରେ ଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦର ଏକ ଶ୍ରେଷ୍ଠ ନିଦର୍ଶନ ଆପଣମାନେ ସେବକମାନଙ୍କୁ ଦେଖୁଛନ୍ତି। ମହାପ୍ରଭୁ କ'ଣ ଝୁଲୁଛନ୍ତି? ଏ କ'ଣ ଆରାମ ଚେୟାରରେ ବସିଛନ୍ତି ନା କ'ଣ? ନାଇଁ, ଏ ସବୁ ଆରାମ ଚେୟାରରେ ବସିଛନ୍ତି। କାରଣ ମହାପ୍ରଭୁ ଦି ପଟକୁ ଝୁଲି ଯାଉଛନ୍ତି। ମହାପ୍ରଭୁଙ୍କର ଉଦ୍ଦେଶ୍ୟ, ଆରେ ରହିଥ, ମତେ ଟିକେ ବାଗେଇକି ବସଉନ। ଆଜି ସତେ ଯେମିତି ମାନେ 100 ବର୍ଷର ବୁଢ଼ା, ତାକୁ ଯେମିତି ବସେଇ ଉଠେଇକି ନିଆଯାଏ ସେମିତି। ନାଇଁ ତ ଗୋଟେ ଛୋଟିଆ ପିଲା। କିନ୍ତୁ ଛୋଟିଆ ପିଲା ତ ଏଭଳିଆ ମୁଣ୍ଡକୁ ଛୋଟିଆ ପିଲା କହିଲେ ଲୋକ ହସିବେ। ଇଏ ଛୋଟ ପିଲା, ଇଏ ଛୋଟ ପିଲା ବୋଲି ଯାହାକୁ କହୁଛ ଚିରି ପକେଇଲା ବକାର ପାଟି। ଇଏ ଛୋଟ ପିଲା, କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି, ଆକୁ ଛୋଟ ପିଲା କୁହାଯିବନି। ଛୋଟ ପିଲା କୁହା ନଗଲେ ମଧ୍ୟ ଇଏ ମହାପ୍ରଭୁ ଭକ୍ତ ପାଇଁ ଛୋଟ ବି ହେଇଯାଆନ୍ତି। କ୍ଷୁଦ୍ରରୁ କ୍ଷୁଦ୍ର, ନ୍ୟୁନରୁ ନ୍ୟୁନ, ଅତି ନ୍ୟୁନତମ ହେବାକୁ ମଧ୍ୟ ସେ ପଛାନ୍ତିନି। ମା ସକୁବାଇଙ୍କ ପାଖରେ ଆପଣ, କରମାବାଇଙ୍କ ପାଖରେ ଆପଣ ଦେଖିବେ ଛୋଟ ପିଲା ହେଇଯାଇ ଖେଚେଡ଼ି ଖାଇବା। ସେଇଥିପାଇଁ ଶ୍ରୀମନ୍ଦିର ଭାଷାରେ ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର କଥା ରହିଗଲା, କ'ଣ ନା କରମାବାଇ ଖେଚୁଡ଼ି। ଆପଣ ଦେଖିବେ ଶ୍ରୀମନ୍ଦିରରେ କରମାବାଇ ଖେଚୁଡ଼ି। କାହିଁକି ନା ନିଜେ ଯାଇକି ସେ କରମାବାଇ, ସିଏ ପୁଣି ଯୋଉଭଳି ବ୍ୟବହାର, ଯେମିତି ଦାନ୍ତ କାଟି ଗୋଟେ ପଟ ଦାନ୍ତ ଘଷୁଥିବ, ଗୋଟେ ପଟେ ଆସି ଘାଣ୍ଟୁଥିବ। କିନ୍ତୁ ମହାପ୍ରଭୁ ଭାବକୁ ଦେଖନ୍ତି। ମହାପ୍ରଭୁ ସେସବୁର ତାଙ୍କ ପାଖରେ ଅନ୍ୟାନ୍ୟ ଏତେ ଉପଚାର ଆପଣ କରୁନାହାନ୍ତି ଯେତେ ଉପଚାର। ଉପଚାର କାହା ପାଇଁ ନା ଭାବ ପାଖରେ ଉପଚାର ଗୋଟେ ପଟେ, ଭାବ ଗୋଟେ ପଟେ। ତେଣୁକରି ଏଠି କାଠି ଦେଖୁଛନ୍ତି ମହାପ୍ରଭୁ, କାଠି ଗୌରୀ ବେତ କିଛି କୁହାଯାଏ। ଆପଣମାନେ ଦେଖୁଛନ୍ତି ଏ କାଠି, ତାଙ୍କ କଥା ବୁଝିବା କାଠିକର ପାଠ। ଏଇ ଯୋଉ କାଠିକି ଆପଣ ଦେଖୁଛନ୍ତି, ଏ କାଠି ସହଜ କଥା ନୁହଁ। ଲିହି କାଠିଏ ପଡ଼ିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିଣିଲେ ତିନି ପୁର। କାରଣ ମହାପ୍ରଭୁଙ୍କର ଯେମିତି ଘଣ୍ଟରେ ବାଜିବ, ମାନେ 2 16 କାଠି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଘଣ୍ଟ ବାଜିବ କାଠି। ଏବଂ ମହା କାଠି ଗଙ୍ଗା 84 କାଠି ଗଭୀର। ତେଣୁକରି ଏଠି ଆପଣ ଦେଖିବେ ଏବେ ଯୋଉ ଆମର ଗାଣିତିକ ସୂତ୍ରରେ ଅନ୍ତିମ ମାନେ ଅଙ୍କ ଯିଏକି କାଠି, ଯାହାକି 1 10 ଶତଶୈବ ସହସ୍ର ମୟୁତମ ତଥା ବୃନ୍ଦ ଖର୍ବ ନିଖର୍ବଞ୍ଚ ଶଙ୍ଖ ପଦ୍ମ ଚଷାଗର ଅନ୍ତ୍ୟ ମଧ୍ୟ ପରାର୍ଦ୍ଧ ଚ କ୍ଷଣି ବିକ୍ଷଣିକ ତଥା ମହାକାଠି ଲୋଲକଞ୍ଚ କୁଶ କନ୍ଦଳ କାଠିକ। ଅର୍ଥ ଏକରେ 24ଟି ଶୂନ ଦେଲେ ଗୋଟିଏ କାଠି ହବ, ଯାହା କାଠି। ତେଣୁ ତାଙ୍କ କଥା ବୁଝିବା କାଠିକର ପାଠ। ଗଙ୍ଗା 84 କାଠି ଗଭୀର, 84 ନର୍କ ବୁଲି ମନୁଷ୍ୟ ଜନ୍ମ ମିଳିଥାଏ। ତେଣୁକରି ଏଠି ମହାପ୍ରଭୁ ବସିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବଳଭଦ୍ର ମହାପ୍ରଭୁଙ୍କ ମୁଖ ଦେଖାଯାଉଛି, ସୁଭଦ୍ରା ମାତା ସୁଦର୍ଶନ ଦେଖାଯାଉନାହାନ୍ତି। କାହିଁକି ଦେଖାଯାଉନାହାନ୍ତି? ନାଇଁ, ଆଗ ଦି ଭାଇଙ୍କ ଜଣେ ଭାଇ ତ ବସିଗଲେ ସେ ବଡ଼ ଦେଖାଯିବେ। ଇଏ ମହାପ୍ରଭୁ ହଉଛନ୍ତି ହଟିଆ ଠାକୁର, ନଟିଆ ଠାକୁର, ୟାଙ୍କୁ କପଟିଆ ଠାକୁର। କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି କେବଣ ମୂରତି। ଇଏ ମହାପ୍ରଭୁ କେତେବେଳେ କୋଉ ମୂର୍ତ୍ତି ଧରିଥାନ୍ତି?
ସେଥିପାଇଁ କୁହାଯାଏ, ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ମୁରା ସହସ୍ର ପାଦ ଦେଖେ, କିନ୍ତୁ ଉଗ୍ରସେନ ଚାରି ଭୁଜକୁ ଦେଖିବାକୁ ପାଇଲେ। ଏଇ ଦେଖ ଅଜା, ମୋର ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ। ମାନେ ମାନିଲେନି। ଇଏ ଏମିତି ଜଣେ ଠାକୁର ଏଠି ବନ୍ଧା ହଉଛନ୍ତି। ଜନ୍ମ ନେଲେ କୃଷ୍ଣ ଜନ୍ମରେ ନିଜେ କଣ ହେଲେ ନା ଜଡ଼କୁ ଚେତନ କରିଦେଲେ, ଚେତନକୁ ଜଡ଼ କରିଦେଲେ। ଏମିତି ଜଣେ ପୁଅ ଇଏ ବସୁଦେବଙ୍କର ଜନ୍ମ ହଉ ବାପକୁ କହିଲେ ଚୋରି କର ନୁହଁ। ସେଇଥିପାଇଁ ପୁରା ସମସ୍ତେ ସର୍ପ ଜଣାଣରେ କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ଆପଣମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନରେ ମଧ୍ୟ ଶୁଣିଛନ୍ତି, ବହୁ ଥର ମଧ୍ୟ ଗାଇଛନ୍ତି। କେତେ ସୁନ୍ଦର କଥା କହିଲେ ଇଏ ମହାପ୍ରଭୁ। ସେଇଆ ଇଏ ମହାପ୍ରଭୁ ବର୍ତ୍ତମାନ ସ୍ନାନ ମଣ୍ଡପରେ ବିଜେ କରୁଛନ୍ତି ଏବଂ ଅନ୍ୟାନ୍ୟ ଦଇତାପତି ସେବକଙ୍କ ଠାରୁ ଆରମ୍ଭ କରି ସମସ୍ତ ସେବକ ବୃନ୍ଦ ମଧ୍ୟ ମହାପ୍ରଭୁଙ୍କ ପାଖରେ ସତେ ଯେମିତି ଗୋଟେ ଗୁଡ଼ ମାଠିଆ ମଝିରେ ଚାରିପଟେ ମାନେ ଆମର ଯେମିତି ଭ୍ରମର ଆଉ ମାନେ ଜନ୍ଦା ପିମ୍ପୁଡ଼ି ଭଳି ବେଢ଼ି ଯାଇଛନ୍ତି ମହାପ୍ରଭୁଙ୍କୁ। କିନ୍ତୁ ଦର୍ଶନ ତା ନୁହେଁ, ଗୋଟିଏ ପୁଷ୍ପକ ଯେମିତି ଭ୍ରମର ଗୁଣୁ ଗୁଣୁ ହେଇକି ବୁଲୁଥାଏ, ଇଏ ସେମିତି ସେବକମାନେ ତାଙ୍କ ପାଖରେ ଲାଗି ହେଇକି ରହିଛନ୍ତି। ତାଙ୍କୁ ଅଙ୍ଗ ଲାଗି ସେବକ କୁହାଯାଏ। ସେବକ ଧର୍ମ ସବସେ କଠୋରା, ସବୁସେ ସେବକ ଧର୍ମ କଠୋରା। କେତେ ସୁନ୍ଦର ଆଲଟ ସହିତ ଏ ପର୍ଯ୍ୟନ୍ତ ମହାପ୍ରଭୁ ରୁନ୍ଧା ସରିନି। ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ରୁନ୍ଧା ଏ ପର୍ଯ୍ୟନ୍ତ ସରିନି, ଆପଣମାନେ ଦେଖୁଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ଠିକ ପ୍ରଭା ପାଖରେ ସିଧାରେ ଯାଇ ପହଞ୍ଚିବେ, ସେତିକି ବେଳେ ଦେଖିବେ ମହାପ୍ରଭୁ। କାରଣ ତାଙ୍କୁ ଟେକିବା, ତାଙ୍କୁ ଉଠେଇବା ସମଗ୍ର ବିଶ୍ୱ, ଯାହାଙ୍କୁ କୁହାଯାଏ ବିଷ୍ଣୁ ରରାଟ ମସି ବିଷ୍ଣୁ ସ୍ନପ୍ରେଷ୍ଠୋ ବିଷ୍ଣୁ ବୈଷ୍ଣବ ରସି ବୈଷ୍ଣବେ ତ୍ୱା, ଅର୍ଥାତ୍ ଇଏ ମହାପ୍ରଭୁ ମହାବିଷ୍ଣୁ। କେହି କେହି ତାଙ୍କୁ କୁହନ୍ତି ନାରାୟଣ। ନାରାୟଣ ତାଙ୍କର ପାର୍ଶ୍ୱଦ, ଆଜ୍ଞାମାଳ ପାଇଲେ ନାରାୟଣ ଯାଆନ୍ତି, ଅମାବାସ୍ୟା ନାରାୟଣ। ଅନ୍ୟ ଯେତେ ଦେବତା ସମସ୍ତେ ତାଙ୍କ ଆଜ୍ଞାମାଳ ବହନ କରନ୍ତି, କିନ୍ତୁ ମହାପ୍ରଭୁ କାହାର ଆଜ୍ଞାମାଳ ବହନ କରନ୍ତିନି। ତେଣୁ ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନ୍ୟାୟରେ ଇଏ ନା ତ ବିଷ୍ଣୁ, ଇଏ ବିଷ୍ଣୁରେ ଯିବେନି। କାହିଁକି ଯିବେନି ନା ସେମାନେ ଏଠି ବ୍ରହ୍ମା ପୁରା ହାତ ଯୋଡ଼ି ଠିଆ ହେଇଛନ୍ତି, ଆପଣ ଦେଖୁଛନ୍ତି ଭୋଗମଣ୍ଡପ ସାମ୍ନାରେ, ଭୋଗମଣ୍ଡପ କାନ୍ଥରେ ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଛନ୍ତି, ମହେଶ ଶଙ୍କର ଭଗବାନ ହାତ ଯୋଡ଼ି ଠିଆ ହେଇଛନ୍ତି ନେତି ନେତି କହିକି। ଆଉ ଅମାବାସ୍ୟା ନାରାୟଣ ଆଜ୍ଞାମାଳ ପାଇଲେ ବିଜେ କରନ୍ତି। ତାହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମହାପ୍ରଭୁ ହେଲେ କେମିତି? ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହଁ, ଭକ୍ତର ଭକ୍ତିତ୍ୱ ବଳରେ ଇଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତାଙ୍କୁ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନ୍ୟାୟରେ ମାନିଥାନ୍ତି ବା ପୂଜା କରିଥାନ୍ତି। କିନ୍ତୁ ପ୍ରାକାରାନ୍ତରେ କହିବାକୁ ଗଲେ ଶ୍ରୀ ଜଗନ୍ନାଥ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସକଳ ତତ୍ତ୍ୱର ଆଧାର ଠାରୁ ବହୁ ଉର୍ଦ୍ଧ୍ୱରେ। ତେଣୁକରି ଏ ମହାପ୍ରଭୁଙ୍କୁ ଏହା କୁହାଯାଏ, ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ମଦହ। କାରଣ ସବୁଠାରୁ ସିଏ ହେଉଛନ୍ତି ଶ୍ରେଷ୍ଠ ପୂର୍ଣ୍ଣ। ଯେଉଁ ପୂର୍ଣ୍ଣ ମହାପ୍ରଭୁ ପୂର୍ଣ୍ଣ ଠାକୁରଙ୍କୁ ଦେଖୁଛନ୍ତି, ପୂର୍ଣ୍ଣ ପୁରୁଷଙ୍କୁ ଦେଖୁଛନ୍ତି, ପ୍ରଣବ ପୁରୁଷଙ୍କୁ ଦେଖୁଛନ୍ତି, ପରମ ପୁରୁଷଙ୍କୁ ଦେଖୁଛନ୍ତି, ତେଣୁକରି ତାଙ୍କ ଦେଉଳ କୁହାଯାଏ ପରମ ପୁରୁଷ ଦେଉଳ। ତେଣୁକରି ଏଇ ଗୋଟିଏ ଶ୍ରେଷ୍ଠ କଥା, ତାଙ୍କ ଅଗାଧ ସମୁଦ୍ରରୁ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଯଦି ତାଙ୍କ ଅଗାଧ ସମୁଦ୍ରରୁ ଆପଣ ଢାଳେ ପାଣି ନେଇଯିବେ, ସେ ସମୁଦ୍ର ଶୁଖିଯିବନି। ଇଏ ସେଇ ପୂର୍ଣ୍ଣ ପୁରୁଷ, ପରମ ବ୍ରହ୍ମ ପୁରୁଷ ବର୍ତ୍ତମାନ ରୁନ୍ଧା ହେଉଛନ୍ତି, ଢଳି ଢଳି ଝୁଲି ଝୁଲି ପଛକୁ ପଛକୁ ଯାଉଛନ୍ତି। ଏଇ କଥାକୁ ଆଗକୁ ବଢ଼େଇବା ପାଇଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଶେଷଦେବ ମହୋଦୟ, ପଣ୍ଡିତ ଶେଷଦେବଙ୍କ ଠାରୁ ଆମେ ଆଗକୁ ଆଗକୁ ଏ ସିଧା ପ୍ରସାରଣ ଆଗେଇ ନେବା। ତେବେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ